ଥମୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ବିବାଦ, ଦିନକୁ ଦିନ ତେଜୁଛି ଅସନ୍ତୋଷ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦୁଇ ମ୍ୟାନେଜରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ବିଭିନ୍ନ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ନାଁରେ ଥାନାରେ ବିଭିନ୍ନ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏବେ ବଲାଙ୍ଗୀର ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ହ୍ୟୁମାନଙ୍କ ମୃତ୍ୟୁର ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦୁଇ ମ୍ୟାନେଜରଙ୍କ ବ୍ୟତୀତ ଆଉ ଯେଉଁମାନେ ଏଥିରେ ସାମିଲ, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ବଲାଙ୍ଗୀର ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି। ହ୍ୟୁମାନଙ୍କ ଟଙ୍କା ଦୁଇ ମ୍ୟାନେଜର ହଡପ କରିଥିବା ଅଭିଯୋଗ କରିଛନ୍ତି। ସେହିପରି ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଦୁଇ ମ୍ୟାନେଜର ଦୁର୍ବ୍ୟବହାର କରିଥିବାରୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ପରେ ଘଟଣାର ତଦନ୍ତ କରାଯିବ ବୋଲି କହିଛି ବଲାଙ୍ଗୀର ପୋଲିସ।
ଆମେ ହ୍ୟୁମାନ ସାଗରର ଯେନ୍ ଏକ୍ସପାୟାର୍ଡ କରିଗଲେ, ଆମେ ହ୍ୟୁମାନ ସାଗରର ଯେନ୍ ତାକୁ ଆମେ ସିବିଆଇ ତଦନ୍ତର ଲାଗି ଆମେ ଜିଲ୍ଲା ଆମର ଏସ୍ପି ମହାଶୟଙ୍କ ନିକଟକୁ ଆମେ ଆସିଛୁ, ଯେନ୍ଟାକି ନ୍ୟାୟ ଯେନ୍ଟାକି ମିଳିବା ବୋଲି। ବାରମ୍ବାର ତାକୁ ଷ୍ଟେଜ୍ ଉପରକୁ ଚଢ଼ଉଥିଲେ, ଯେନ୍ ଚଢ଼ଉଥିଲେ, ଯେନ୍ଟାକି ତାର ସେ ନେଇ ଗାଁ ବୋଲି ବି କହୁଥିଲେ। ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିଛୁ, ଯେନ୍ଟାକି ସେ ମାନେ ଗୋଟେ ନିରୀହ ଟାଇପ୍ର ସେ ଯେନ୍ ଥିଲେ, ସେଟାକେ ଆମକୁ ବହୁତ ଖରାପ ଲାଗଲା ସେଟା।
ତାଙ୍କର ଦୁଇଟା ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ ବେହେରା, ଏମାନେ ଜବରଦସ୍ତି ତାଙ୍କୁ ଷ୍ଟେଜରେ ପରଫର୍ମାନ୍ସ କରବାର ଲାଗି କୁହାଯାଉଥିଲା। ତାଙ୍କୁ ଲିଭର ସିରୋସିସ୍ ଥିବା ସମୟରେ ସେମାନେ ଥଣ୍ଡା ଦିନେ ତାକେ ଘଣ୍ଟା ଘଣ୍ଟା ରାତିରେ ତାକେ ଷ୍ଟେଜ ପରଫର୍ମାନ୍ସ କରେଇଛନ୍ ଏବଂ ତାର ମୃତ୍ୟୁର ନିହାତି ଭାବରେ ସେମାନେ ହିଁ ଦାୟୀ। ଦୁଇଟା ମ୍ୟାନେଜର ପ୍ରଶାନ୍ତ ଏବଂ ଦିନେଶ ବେହେରା, ସେମାନଙ୍କୁ ତଦନ୍ତ କରାଯାଉ, ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। କେତେ ଟଙ୍କା ସେ ରୋଜଗାର କରୁଥିଲେ, ସେ ଟ୍ରାଞ୍ଜାକ୍ସନ୍ ସବୁ ଶୋ କରାଯାଉ, ଗଣମାଧ୍ୟମରେ ଦେଖାଯାଉ।
ଲେଟ୍ ହ୍ୟୁମାନ ସାଗରଙ୍କ ଯେଉଁ ହେଇଛି, ତାଙ୍କ ଡେଥ୍ ହେଇଛି, ତାଙ୍କ ଇନଭେଷ୍ଟିଗେସନ୍ କରିବା ପାଇଁ ଆଜି ସବୁ ଆସିକି ଦାବିପତ୍ର ଦେଇକି ଯାଇଛନ୍ତି ଆଉ ଦାବିପତ୍ର ରିସିଭ୍ କରାହେଇଛି। ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ଘଟଣାଟା। କିଛି ଗୋଟେ କ'ଣ ଗୋଟେ କ୍ରିମିନାଲ୍ ଚାର୍ଜେସ୍ କିଛି ଗୋଟେ ଅଛି, କିଛି କନ୍ସପିରେସି ହେଇଛି, କ'ଣ ହେଇଛି କହିଛନ୍ତି, ତା ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 8 ଦିନ ବିତିଲାଣି, କିନ୍ତୁ ଏବେ ବି ତାଙ୍କ ମୃତ୍ୟୁକୁ ଅନେକ ବିଶ୍ୱାସ କରିପାରୁନାହାନ୍ତି। ହ୍ୟୁମାନ କଣ୍ଠଦାନ କରିଥିବା ଅନେକ ଗୀତର ଗୀତିକାର ଅକ୍ଷୟ ସାମଲ ସ୍ତବ୍ଧ ହୋଇଛନ୍ତି। ଜଣେ ଅସୁସ୍ଥ ହେବ ଓ ମେଡିକାଲକୁ ଯାଇ ପ୍ରାଣ ହରାଇବା ଅବିଶ୍ୱସନୀୟ ବୋଲି କହିଛନ୍ତି ଅକ୍ଷୟ ସାମଲ। ଷ୍ଟୁଡିଓରେ ହ୍ୟୁମାନଙ୍କ ମେଳାପି ଗୁଣକୁ ମନେ ପକାଇଛନ୍ତି। ତାଙ୍କ ବ୍ୟବହାର ସବୁଠାରୁ ଭଲ ବୋଲି କହିଛନ୍ତି ଅକ୍ଷୟ। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପୁରୁଣା ଗୀତ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ଅକ୍ଷୟ ସାମଲ ହ୍ୟୁମାନଙ୍କ ପାଇଁ ଲେଖିଥିବା ପାଞ୍ଚଟି ଗୀତ ଏବେ ବି ଲୋକଙ୍କ ହୃଦୟରେ ଜୀବନ୍ତ ହୋଇ ରହିଛି। ଅକ୍ଷୟ ଲେଖିଥିବା ହସିଦେ ହସିଦେ ମା ମୋର, ଝୁମୁରୁ ଝୁମୁରୁ ପାଦ ପାଉଁଜି, ଜାନୁ ତୁମେ ଚମକୁଛ, ପ୍ରିୟା ତୁ ଭାଙ୍ଗିଦେଲୁ ଏବଂ ପ୍ରିୟା ମୋର ଲାଜେଇ ଗୀତ ହ୍ୟୁମାନଙ୍କ କଣ୍ଠରେ ଲୋକେ ବେଶ୍ ପସନ୍ଦ କରିଛନ୍ତି।
ତାଙ୍କ ମୃତ୍ୟୁରେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କ ମୃତ୍ୟୁକୁ କେହି ଗ୍ରହଣ କରିବା ସକ୍ଷମ ନୁହେଁ, କାହିଁକିନା ହଠାତ୍ ଜଣେ ମେଡ଼ିକାଲ ଗଲେ ଆଉ ମରିଗଲେ, ସେମିତି ତ କେହି କହିପାରିବେନି। ତେଣୁ ସେଇଟା ଆକ୍ସେପ୍ଟ ନୁହେଁ। ନାଇଁ, ସେ ଷ୍ଟୁଡ଼ିଓରେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି ଆଉ ବହୁତ ବଢ଼ିଆ। ଆମେ ତ ଅଳ୍ପ ସମୟ ମାତ୍ର ରହୁ ଷ୍ଟୁଡ଼ିଓ ଭିତରେ, ଯେତିକି ଟାଇମ୍ ବି ରୁହନ୍ତି ସେ ବହୁତ ବଢ଼ିଆ ବ୍ୟବହାର ତାଙ୍କର, ବହୁତ ଭଲ। ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, କୋଅପରେଟ୍ କରି କାମକୁ ଆଗେଇ ନିଅନ୍ତି। କାମ କେମିତି ଭଲ ହେବ ସେ ସବୁବେଳେ ବେଷ୍ଟ ଚିନ୍ତା କରିଥାନ୍ତି।
ପ୍ରଥମେ କେଉଁ ଗୀତଟା ଅଛି ଆପଣଙ୍କର?
ଆମର ପ୍ରଥମ ଗୀତ ଥିଲା ପ୍ରିୟା ତୁ ଭାଙ୍ଗିଦେଲୁ। ସେଇଟା ଥିଲା 2019 ମସିହାରେ, ସ୍ୟାଡ଼୍ ସଙ୍ଗଟେ। ବହୁତ ସୁନ୍ଦର ତାଙ୍କ କଣ୍ଠ।
ନଭେମ୍ବର 17 ତାରିଖରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ହ୍ୟୁମାନ ସାଗର। ସେ ଯକୃତ, କିଡନୀ ଆଦି ସମସ୍ୟାରେ ଆକ୍ରାନ୍ତ ଥିବା ସହ ବହୁ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁନଥିବାରୁ ମୃତ୍ୟୁ ଘଟିଥିଲା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ଦୁଇ ମ୍ୟାନେଜରଙ୍କୁ ସିଧାସଳଖ ଦାୟୀ କରିଥିଲେ ମା ଶେଫାଳି ସୁନା। ଏହାକୁ ନେଇ ଚାରିଆଡ଼ୁ ପ୍ରତିବାଦ ତୀବ୍ର ହୋଇଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।